କିଶାନ ସଂଘର ଜ଼ିଲ୍ଲା କାର୍ଯ୍ୟକାରୀ ବୈଠକ। ଭାରତୀୟ କିଶାନ ସଂଘର ଜ଼ିଲ୍ଲା କାର୍ଯ୍ୟକାରୀ ବୈଠକ ସଭାପତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଜହ୍ନାପଙ୍କ ଗାୟତ୍ରୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶା, ଆସାମ ଓ ପଶ୍ଚିମବଙ୍ଗର ସଂଗଠନ ମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀନିବାସଜୀ ମୁଖ୍ୟ ଅତିଥି ଓ ଅଖିଳ ଭାରତୀୟ କାର୍ଯ୍ୟକାରୀ ସଦସ୍ୟ ଶ୍ରୀ କେଦାରନାଥ ମିଶ୍ର ମୁଖ୍ୟ ବକ୍ତା ହିସାବରେ ଯୋଗଦାନ କରି ସଂଘର ଆଭିମୁଖ୍ୟ, ସଂଗଠନର ରୂପରେଖା, ବର୍ଗ ପ୍ରଶିକ୍ଷଣ ଶିବିର, ଜିଲ୍ଲାର ସମସ୍ୟା ଓ ଆସନ୍ତା ଡିସେମ୍ବର 19ରେ ଦିଲ୍ଲୀରେ ହେବାକୁ ଥିବା ଚାଷୀ ଗର୍ଜନ ସମାବେଶରେ ବୌଦ୍ଧ ଜିଲ୍ଲାର ଉପସ୍ଥିତି ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ଆଗାମୀ ଦିନରେ ଜଳସେଚନରେ ଅବହେଳିତ ବୌଦ୍ଧ ଜିଲ୍ଲାରେ ସାଲୁଙ୍କି ନଦୀର ଗମ୍ଭୀର ଦରହ, ଖଡ଼ଙ୍ଗ ନଦୀର ସଡ଼େଙ୍ଗଠାରେ ଜଳଭଣ୍ଡାର ନିର୍ମାଣ, ଧଳପୁର, ରାମଗଡ଼, ସମ୍ପୋଜଠାରେ ଜଳସେଚନ ବିଭାଗ ଦ୍ୱାରା ଅନୁମୋଦିତ ମେଗା ଉଠା ଜଳସେଚନ ପ୍ରକଳ୍ପ ପାଇଁ ଦୁର୍ବାର ଆନ୍ଦୋଳନ କରିବା ପାଇଁ ସ୍ଥିର କରାଗଲା। ଦିଲ୍ଲୀର ଚାଷୀ ସମାବେଶରେ ପ୍ରାୟ 5 ଲକ୍ଷ ଚାଷୀଙ୍କ ସମାବେଶରେ ନିମ୍ନୋକ୍ତ ଦାବିଗୁଡ଼ିକ କେନ୍ଦ୍ର ସରକାରଙ୍କଠାରେ ଉପସ୍ଥାପନ କରାଯିବ। ଚାଷୀମାନଙ୍କର କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟତା ମୂଲ୍ୟ ବଦଳରେ ଲାଭକାରୀ ମୂଲ୍ୟ ପ୍ରଦାନ କରାଯାଉ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧିର ପରିମାଣ ମୂଲ୍ୟ ସୂଚ୍ୟାଙ୍କ ଅନୁସାରେ ସ୍ଥିର କରି ଚାଷୀଙ୍କୁ ଦିଆଯାଉ। ଚାଷୀମାନଙ୍କଠାରୁ ବିହନ, ସାର, ଔଷଧ ଓ କୃଷି ଯନ୍ତ୍ରପାତିରେ ଜିଏସଟି ଲାଗୁ କରାନଯାଉ। ଫଳରେ ଚାଷ ପାଇଁ ହେଉଥିବା ଖର୍ଚ୍ଚ କମିଯିବ ଓ ଚାଷୀ ଲାଭବାନ ହେବେ। ଭାରତରେ ପ୍ରଚଳିତ କୃଷିଜାତ ଦ୍ରବ୍ୟର ଆମଦାନୀ ଓ ରପ୍ତାନୀ ନୀତିକୁ ବଦଳାଇ ଚାଷୀ ଓ ଖାଉଟିମାନଙ୍କର ତଥା ଦରଦାମ ନିୟନ୍ତ୍ରଣକୁ ଦୃଷ୍ଟିରେ ରଖି ନୂତନ ନୀତି ପ୍ରଣୟନ କରାଯାଉ। ସଭାଶେଷରେ ରାଜ୍ୟ ସମ୍ପାଦକ ଶ୍ରୀ ବିଶିକେଶନ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ବୈଠକରେ ଦୂତି ବାହନକମ୍ପ, ଲବକିଶୋର ପ୍ରଧାନ, ନିରଞ୍ଜନ ଗିରି, ଗୋପାଲଜୀ ଦାସ, ନବୀନ କୁମାର ପ୍ରଧାନ, ଧୀରେନ ସାହୁ, ଚକସ ମହାକୁଡ଼, ସୁରେଶ ମହାକୁଡ଼, ଦାଶରଥୀ ବାରିକ, ପ୍ରଦୀପ ଚାନ୍ଦ, ଭୋଳାଗିରି ସାହୁ, ସୁଶୀଲ କୁମାର ଭୋକ୍ତା, ପ୍ରକାଶ କୁମାର ଦାସ ପ୍ରମୁଖ ପ୍ରାୟ 50 ଜଣ କର୍ମକର୍ତ୍ତା ଯୋଗ ଦେଇଥିଲେ। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।